ଫସିଲେ ମାଆ ହାତୀ ଏବଂ ଛୁଆ ହାତୀ। ଏ ଘଟଣା ଘଟିଛି ଢେଙ୍କାନାଳ ହିନ୍ଦୋଳ ରେଞ୍ଜରେ ଏବଂ ହିନ୍ଦୋଳ ଫରେଷ୍ଟ ରେଞ୍ଜ ଲହଡ଼ାଠାରେ ସାପୁଆ କେନାଲରେ ଫସି ରହିଥିଲେ ହାତୀ ଏବଂ ତାର ଛୁଆ। ତେବେ ଆଜି ସ୍ଥାନୀୟ ବାସିନ୍ଦା ଏହି ଦୃଶ୍ୟକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଜେସିବି ମେସିନ୍ର ସହାୟତା ନିଆଯାଇଥିଲା। ବନ ବିଭାଗର କର୍ମଚାରୀ ପୁରାପୁରି ଚେଷ୍ଟା କରିଥିଲେ ମା ଛୁଆଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ। କିଛି ଘଣ୍ଟାର ପରିଶ୍ରମ କରିବାକୁ ପଡ଼ିଥିଲା। ରାତିରେ ଏହି ରାସ୍ତାରେ ଯେତେବେଳେ ହାତୀ ଦଳ ଯାଉଥିଲେ, ସେତେବେଳେ ମା ସହ ରହିଥିବା ଛୁଆ ହାତୀ କେନାଲ ମଧ୍ୟକୁ ଖସି ପଡ଼ିଥିଲେ। ଅନ୍ୟ ହାତୀମାନେ ସକାଳ ପର୍ଯ୍ୟନ୍ତ ଉଦ୍ଧାର କରିବାକୁ ସେମାନଙ୍କୁ ଚେଷ୍ଟା କରିଥିଲେ। ହେଲେ ସକାଳୁ ଅଧିକ ଲୋକ ଏକାଠି ହୋଇଯିବାରୁ ସେମାନେ ପାଖ ଜଙ୍ଗଲକୁ ପଳାଇ ଯାଇଥିଲେ। ବନ ବିଭାଗ ଜେସିବି ମେସିନ୍ ସହାୟତାରେ ହାତୀ ମାଟି ପକାଇବା ପରେ ଉଭୟ ମା ଏବଂ ଛୁଆ ହାତୀ ପାଖ ଜଙ୍ଗଲକୁ ପଳାଇ ଯାଇଥିବା ଜଣାପଡ଼ିଛି। ଏ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ହିନ୍ଦୋଳ ଫରେଷ୍ଟ ରେଞ୍ଜ ଲହଡ଼ାଠାରେ ସାପୁଆ କେନାଲରେ ମା ଏବଂ ଛୁଆ ହାତୀ ଫସି ରହିଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ବନ ବିଭାଗର କର୍ମଚାରୀଙ୍କୁ ଖବର ଦିଆଗଲା, ବନ ବିଭାଗ କର୍ମଚାରୀମାନେ କେନାଲକୁ ଖୋଳି ମାଟି ପକାଇବାକୁ ପ୍ରୟାସ କରିଥିଲେ। ମାଟି ପକାଇଲା ପରେ ମା ଏବଂ ଛୁଆ ହାତୀ କେନାଲରୁ ସୁରକ୍ଷିତ ବାହାରି ପାରିଛନ୍ତି। ତେବେ ପୁରା ଘଟଣା ଥିଲା କ'ଣ ଏବଂ ଏଥିରେ କେମିତି କ'ଣ ପୁରା ବ୍ୟବସ୍ଥା କରାଗଲା, କେତେ ସମୟରେ ପୁରା ଘଟଣା ଲାଗିଲା, ରେସ୍କ୍ୟୁ ଏଇ ଉଦ୍ଧାର କ୍ରମଟା କେତେ ସମୟ ଥିଲା, ସହଯୋଗୀ ଆଶିଷ ଶତପଥୀ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଆଶିଷ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଘଟଣା ଘଟିଲା କେତେବେଳେ ଏବଂ ପୁରା ଘଟଣା କେମିତି କ'ଣ ସାମ୍ନାକୁ ଆସିଲା ଏବଂ ତାପରେ ବନ ବିଭାଗ କର୍ମଚାରୀମାନେ କେମିତି ହାତୀ ଏବଂ ତା ଛୁଆକୁ ଉଦ୍ଧାର କଲେ?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ଫରେଷ୍ଟ ରେଞ୍ଜର ଲହଡ଼ା ଠାରେ ଯୋଉ ସାପୁଆ କେନାଲ ରହିଛି, ସେ ସାପୁଆ କେନାଲରେ ମା ଏବଂ ଛୁଆ ହାତୀ ଦୁଇ ଜଣ ପଡିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ଗତକାଲି ବିଳମ୍ବିତ ରାତ୍ରି ଯେତେବେଳେ ହାତୀ ପଲ ସେ ରାସ୍ତା ଦେଇ ଅତିକ୍ରମ କରୁଥିଲେ, ଠିକ ସେତିକି ବେଳେ ଛୁଆ ହାତୀଟି ପ୍ରଥମେ ପଡିଯାଇଥିଲା ଏବଂ ପରେ ମା ହାତୀ ତାକୁ ଉଦ୍ଧାର କରିବାକୁ ଯାଇ କେନାଲ ଭିତରକୁ ଖସି ପଡ଼ିଥିଲା। ତେଣୁ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ସକାଳେ ଯେତେବେଳେ ବନ ବିଭାଗ ଟିମ୍ ଖବର ପାଇଥିଲେ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ, ତୁରନ୍ତ ସେଠି ପହଞ୍ଚିଥିଲେ ଏବଂ ଜେସିବି ଲଗାଇ ସେଠି ମାଟି ପକାଯିବା ପରେ ଦୀର୍ଘ ଘଣ୍ଟା ପାଖାପାଖି 4ରୁ 5 ଘଣ୍ଟାର ବ୍ୟବଧାନ ପରେ ମା ଏବଂ ଛୁଆ ହାତୀଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ଏବଂ ସବୁଠାରୁ ବର୍ତ୍ତମାନ ବଡ କଥା ହେଉଛି ଯେ ମା ଏବଂ ଛୁଆ ହାତୀ ସୁରକ୍ଷିତ ଭାବେ ସେଠୁ ଉଦ୍ଧାର ହେଇ ବର୍ତ୍ତମାନ ନିକଟସ୍ଥ ଜଙ୍ଗଲକୁ ପଳାଇ ଯାଇଛନ୍ତି। କିନ୍ତୁ ଯେତେବେଳେ ସକାଳ ସମୟରେ ଯେତେବେଳେ ସ୍ଥାନୀୟ ଲୋକ ସେଠି ପହଞ୍ଚିଥିଲେ, ଗୋଟେ ବିଚିତ୍ର ଦୃଶ୍ୟ ଦେଖିବାକୁ ମଧ୍ୟ ପାଇଥିଲେ ଯେ ମା ଏବଂ ଛୁଆ ହାତୀ ଯେହେତୁ କେନାଲ ଭିତରୁ ବାହାରି ପାରିନଥିଲେ, ତାଙ୍କୁ ଜଗି ରହିଥିଲେ ସେଇ ଆଖପାଖ ଅଞ୍ଚଳରେ ଯୋଉ ହାତୀ ପଲ ରହିଥିଲେ ବା ରାତିରେ ଯୋଉ ହାତୀ ପଲ ଅତିକ୍ରମ କରୁଥିଲେ ସେଇ କେନାଲ ରାସ୍ତା ଦେଇ। ତେଣୁ ହାତୀ ପଲ ସେଠାରେ ଥିବା ଗାଁ ଲୋକ ଦେଖିଥିଲେ ଯେତେବେଳେ, ତେଣୁ ଏକାଧିକ ଲୋକ ଯେତେବେଳେ ଶହ ଶହ ଲୋକ ଏକାଠି ଜମା ହେଇଥିଲେ, ତାଙ୍କୁ ଦେଖି ହାତୀ ପଲ ସେଠାରୁ ପଳାଇ ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବନ ବିଭାଗ ସେଠି ପହଞ୍ଚିଥିଲା ପୁରା ଟିମ୍ ଏବଂ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। ଯଦି ବା କେନାଲ ଗଭୀର ବେଶୀ ନଥିଲା, କିନ୍ତୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ଥିଲା ବନ ବିଭାଗ ପାଇଁ ସୁରକ୍ଷିତ ଭାବେ କିଭଳି ଉଦ୍ଧାର କରାଯାଇପାରିବ। କାରଣ ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ ଏତେ ସମୟ ଧରି ମା ଏବଂ ଛୁଆ ହାତୀ ପାଣି ଭିତରେ ଯେହେତୁ ଫସି ରହିଥିଲେ, ତେଣୁ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ଗୋଟେ ଚ୍ୟାଲେଞ୍ଜ ଥିଲା। ତେଣୁ ବନ ବିଭାଗ ସକାଳୁ ପହଞ୍ଚି ମାଟି ପକାଇବା ପରେ ଜେସିବି ଲଗାଇ ସେଠାରୁ ସୁରକ୍ଷିତ ଭାବେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଏବେ ମା ଏବଂ ଛୁଆ ହାତୀ ନିକଟସ୍ଥ ଜଙ୍ଗଲ ଭିତରକୁ ମଧ୍ୟ ସୁରକ୍ଷିତ ଭାବେ ପୁଣି ଥରେ ପଳାଇ ଯାଇଥିବା ସୂଚନା ରହିଛି। ବନ୍ଦିତା।
ନିହାତି ଭାବରେ ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.